ରାତି ସାରା ଶୋଇବେନି କାଳିଆ ସାଆନ୍ତ। ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ଗୁରୁବାର ପୌଷ ଅମାବାସ୍ୟାରେ ହେବ ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ। ଏନେଇ ବୁଧବାର ରାତିରୁ ପାକତ୍ୟାଗ ଆଉ ଦେବନୀତି ନିଷେଧ କରାଯାଇଛି। ବୁଧବାର ରାତି 8ଟା 20ରୁ ପାକତ୍ୟାଗ, ଅନ୍ନଭୋଜନ, ଦେବନୀତି ଆଦି ନିଷେଧ ହେବ। ତେବେ ତା ସହିତ ଗୁରୁବାର ସକାଳ 8ଟା 20 ମିନିଟ୍ 8 ସେକେଣ୍ଡରେ ପରାଗ ସ୍ପର୍ଶ ହୋଇ 3 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ରହିବ। ପୂର୍ବାହ୍ନ 11ଟା 29 ମିନିଟ୍ 10 ସେକେଣ୍ଡରେ ସର୍ବମୋକ୍ଷ ହେବ। ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଚନ୍ଦ୍ରଗ୍ରହଣ ହେଉ ଅବା ସୂର୍ଯ୍ୟପରାଗ ସ୍ପର୍ଶ ସମୟରେ କୌଣସି ଦେବାଦେବୀ ମନ୍ଦିରରେ ଦେବନୀତି ନିଷେଧ ଥିବାବେଳେ ଶ୍ରୀମନ୍ଦିରରେ କିନ୍ତୁ ସମସ୍ତ ଦେବନୀତି କରାଯାଇଥାଏ। ଏନେଇ ଆଜି ରାତିରେ ମହାପ୍ରଭୁଙ୍କର ପହୁଡ଼ ହେବ ନାହିଁ। ରାତି ତମାମ ଉଜାଗର ରହିବେ ମହାପ୍ରଭୁ। ଭକ୍ତମାନେ ବି ମହାପ୍ରଭୁଙ୍କର ଦର୍ଶନ ଲାଭ କରିପାରିବେ। ତେବେ 26 ତାରିଖ ସକାଳେ ପରାଗ ସ୍ପର୍ଶ ପରେ ମହାପ୍ରଭୁଙ୍କ ମହାସ୍ନାନ, ତଡ଼ପ ଲାଗି, ମଇଲମ ବେଶ, ମଙ୍ଗଳ ଆରତୀ, ଅବକାଶ, ରୋଷ ହୋମ, ଗୋପାଳ ବଲ୍ଲଭ, ପହିଲି ଭୋଗ ଆଉ ସକାଳ ଧୂପ ନୀତି ଅନୁଷ୍ଠିତ ହେବ।